Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆଜି ତୁମର ପ୍ରଥମ ଓଡ଼ିଆ ଭାଷା ଥିଲା, ଠିକ୍ ଅଛି। ଦଶମ ପିଲାଙ୍କର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତୁମର ଆଜି ଓଡ଼ିଆ ଏକ୍ଜାମ୍ ଥିଲା, ତ ଓଡ଼ିଆ ଏକ୍ଜାମ୍ର ଆମ ପାଖରେ ସେଟ୍ ବି କୋଶ୍ଚିନ୍, ଠିକ୍ ଅଛି। 10th ପିଲାଙ୍କର ଯେଉଁ ଏକ୍ଜାମ୍ ଥିଲା ଆଜି, ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ଯେଉଁ ଚାଲିଛି, ତାର ସେଟ୍ ବି କୋଶ୍ଚିନ୍ ଆମ ପାଖରେ ଆସି ପହଞ୍ଚି। ସେଟ୍ ବି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଉ ଯେଉଁମାନଙ୍କର ସେଟ୍ ଏ ବି ଏ ରହିଲା ଆଉ ସି ରହିଲା, ଡି ରହିଲା, ସେମାନେ ନିଜର କୋଶ୍ଚିନ୍କୁ ମିଳେଇକି ତୁମେ ଆନ୍ସର୍ ଦେଖିନେବ, ଠିକ୍ ଅଛି। କୋଶ୍ଚିନ୍ ସମସ୍ତଙ୍କର ସେମ୍, କେବଳ ସେଟ୍ ଅଲଗା ବା ସରି ସେଟ୍ ଅଲଗା ହେଇଛି ଏବଂ ତୁମର ନମ୍ବର ଅଲଗା ଅଲଗା ଥିବ, କିନ୍ତୁ କୋଶ୍ଚିନ୍ ତୁମମାନଙ୍କର ସେମ୍ ଥିବ, ଠିକ୍ ଅଛି। ଏପଟ ସେପଟ ନମ୍ବର ଥାଏ, କିନ୍ତୁ କୋଶ୍ଚିନ୍ ତୁମର ଆଉ ଅପସନ୍ ତୁମର ସେମ୍ ଥାଏ, ଠିକ୍ ଅଛି। ତ ତୁମମାନେ ଦେଖିନେବ, ଠିକ୍ ଅଛି। କାହାର କେତେ ମାର୍କ ରହୁଛି ମଧ୍ୟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲା ପରେ, ନିଜ ଦେଖିସାରିଲା ପରେ କମେଣ୍ଟ ସେକ୍ସନ୍ ମଧ୍ୟ ନିଶ୍ଚିତ ଭାବରେ ଜଣାଇବ, ଠିକ୍ ଅଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ ଏବଂ ଲାଇକ୍ କମେଣ୍ଟ କର ଭିଡ଼ିଓକୁ, ଆଉ ଯେତେ ପାରୁଛ ସେତେ ସେୟାର କର, ତୁମ ସାଙ୍ଗମାନଙ୍କ ସହ ସେୟାର କର। ତାଙ୍କର ମଧ୍ୟ କେତେ ମାର୍କ ରହୁଛି ନିଜେ ଜାଣିପାରିବ ଏବଂ ସେମାନେ ମଧ୍ୟ ଉପକୃତ ହୋଇପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି? ଏ କଥାଟିକୁ କିଏ କହିଥିଲେ? କିଏ କହିଥିଲେ ନା ବିଶୁ ମହାରଣା କହିଥିଲେ, ଠିକ୍ ଅଛି। ଅପସନ୍ କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଆସିବା ନେକ୍ସଟ କୋଶ୍ଚିନ୍। ବସ୍ରୁ ଓହ୍ଲାଇ ନଟବର ବାବୁଙ୍କୁ କେଉଁ ଆଡ଼କୁ ମୁହେଁଇଥିଲେ? କେଉଁ ଆଡ଼କୁ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ହରିଗୁଡ଼ିଆ ଚାଳିଆ ଆଡ଼କୁ, ଠିକ୍ ଅଛି। ତାପରେ ଆସିବା ନେକ୍ସଟ କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମୋତେ ଯେବେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ନଟବର ବାବୁଙ୍କ ବଡ଼ ଝିଅ ଉଦ୍ଦେଶ୍ୟରେ। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କହିଥିଲେ? କ'ଣ କଲେ? କ'ଣ କଲେ କାଠୁରିଆର ରୁଦ୍ରମୂର୍ତ୍ତି ଦେଖିକି ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଭୟଭୀତ ହେଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଦେଇଥିଲେ? କାହା ହସ୍ତରେ? ଏଇଟା ସମସ୍ତେ ଜାଣିଥିବ, 5 ନମ୍ବର ବି, ସିବେଇ ସାନ୍ତରା, ଠିକ୍ ଅଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଝିଅମାନଙ୍କ କଲେଜ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ଫ୍ୟାସନ୍ ହୋଇ ବୁଲିବା, ଠିକ୍ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା, କେଉଁ ଗଛ ମୂଳେ ମହାବୀର ଜିନ୍ ପରମାଜ୍ଞ ଥାଇଥିଲେ ବା ରହିଥିଲେ? ଠିକ୍ ଅଛି, କେଉଁଠି ନା ଅଶ୍ୱତ୍ଥ ଗଛ, ଠିକ୍ ଅଛି। 7 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଗାଳ୍ପିକ ସ୍ନେହମୟୀ ଜନନୀ ବୋଲି କାହାକୁ ତୁଳନା କରିଛନ୍ତି? କାହାକୁ ତୁଳନା କରିଛନ୍ତି? ଅପସନ୍ ଏ ବରଗଛ ବୋଲି ଆମେ କହିପାରିବା, ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? କାହାକୁ ନା ଅପସନ୍ ଡି ସଂସାରକୁ, ଠିକ୍ ଅଛି। ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? କ'ଣ ପଢ଼ୁଥିଲେ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଭାଗବତ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? କେଉଁ ପ୍ରକାର ବାକ୍ୟ? 11 ନମ୍ବର ଅପସନ୍ ଡି ସରଳ, ଠିକ୍ ଅଛି। କେଉଁ ଶବ୍ଦରେ ସ୍ୱାଭାବିକ ଭାବେ କ'ଣ ରହିଛି? ସରି, ଣ ରହିଛି ସ୍ୱାଭାବିକ ଭାବେ କେଉଁ ଶବ୍ଦରେ ନା 12 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, କଣିକା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। କେଉଁ ପ୍ରକାର ଶବ୍ଦରେ ସ ଓ ର ସ ହୁଏ ବା ଦନ୍ତେଶକୁ ମୂର୍ଦ୍ଧନ୍ୟ ସ ହୁଏ? କେଉଁ ସର୍ଗରେ? ବିସର୍ଗ ସନ୍ଧି ଜାତ ଶବ୍ଦ, ଠିକ୍ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍ ନା ନାଇଁ? ତାପରେ ଆସିବା 14 ନମ୍ବର କ୍ୱେଶ୍ଚିନ୍। ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କାହାକୁ କୁହାଯାଏ? 14 ନମ୍ବର ଅପସନ୍ ସି, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା 15 ନମ୍ବର। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? କେଉଁଟା କର୍ମ ହେବ? 15 ନମ୍ବର ଅପସନ୍ ବି ଗୀତ, ଗୀତଟା ହେଲା କର୍ମ, ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚିନ୍ ଆସିବା। ଦାଣ୍ଡି ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ରହିଥାଏ? କେତୋଟି ପାଦ ରହିଥାଏ? ଅପସନ୍ ଡି 2 ହେଇଯିବ ରାଇଟ୍ ଆନ୍ସର୍ ନା ନାହିଁ? ତାପରେ 17 ନମ୍ବର କ୍ୱେଶ୍ଚିନ୍କୁ ଆସିବା। କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ନା ଗୁଜରୀ, ଠିକ୍ ଅଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।
ପିଲାମାନେ ନିଜ ନିଜର ଆନ୍ସର୍ ମିଳେଇ ନିଅ। ଯେଉଁମାନଙ୍କର ସେଟ୍ ଅଲଗା, କୋଶ୍ଚିନ୍ ମୁଁ ପଢ଼ିକି କହିଦେଉଛି, ତ ନିଶ୍ଚିତ ଭାବରେ ତୁମକୁ ଇଜି ହେବ କୋଶ୍ଚିନ୍ ପାଇବାକୁ। ଠିକ୍ ଅଛି। 18 ନମ୍ବର କୋଶ୍ଚିନ୍ ଆସିବା। ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 18 ନମ୍ବର କୋଶ୍ଚିନ୍ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 12। ଠିକ୍ ଅଛି, ଅପସନ୍ ସି ରାଇଟ୍ ଆନ୍ସର୍। 19 ନମ୍ବର କୋଶ୍ଚିନ୍କୁ ଆସିବା। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? 19 ନମ୍ବର କେଉଁଟା ବଚନଗତ ଅଶୁଦ୍ଧି ରହିଛି ନା ଅପସନ୍ ଡି, ସବୁ ବହି ଗୁଡ଼ିକ। ଠିକ୍ ଅଛି, ସବୁ ବହି ଗୁଡ଼ିକ। ଠିକ୍ ଅଛି, 19 ନମ୍ବର ଗଲା। 20 ନମ୍ବର କୋଶ୍ଚିନ୍କୁ ଆସିବା। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଇଥାଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? କେତେ? ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 8 ହେଇଯିବ ରାଇଟ୍ ଆନ୍ସର୍। 21 ନମ୍ବର ଗଲା। 22 ନମ୍ବର କୋଶ୍ଚିନ୍କୁ ଆସିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅର୍ଥାଳଙ୍କାର ନୁହେଁ? କେଉଁଟା ହେବନି? ଉତ୍ପ୍ରେକ୍ଷା ନା ଶ୍ଲେଷ ନା ରୂପକ? କେଉଁଟା ହେବ? ଶ୍ଲେଷ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ପ୍ରଚେତା ପ୍ରବାଳ ପ୍ରସାଦର ରୂଢ଼ି ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ନା ଏଇଟା ଉତ୍ପ୍ରେକ୍ଷା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଆସିବା 24 ନମ୍ବର କ୍ୱେଶ୍ଚିନ୍। ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? କେତୋଟି ଅକ୍ଷର ଥାଏ? 13। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଆସିବା, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦରେ କେତେ ପାଦ ବିଶିଷ୍ଟ? 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, 2 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 26 number question ଆସିବା। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର। ଠିକ୍ ଅଛି, ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଅଛି? କେଉଁ ଅଳଙ୍କାର ନା ରୂପକ। ଠିକ୍ ଅଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ଯେଉଁଠାରେ ଉପମେୟ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର ହୁଏ? 27 ନମ୍ବର, 27 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଉପମା। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? କେଉଁଟି? 28 ନମ୍ବର ନା ଯଥା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 29 ନମ୍ବର। ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଶ୍ଲେଷ ଅଳଙ୍କାର କେତେ ପ୍ରକାର ପିଲାମାନେ? ଅପସନ୍ କେଉଁଟା ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ତିନି ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍। ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏହା କିବା କେଉଁ ପ୍ରକାର ଶବ୍ଦ? କେଉଁ ପ୍ରକାର ଶବ୍ଦ? ଉତ୍ପ୍ରେରକ। ଠିକ୍ ଅଛି, ଉତ୍ପ୍ରେକ୍ଷାବାଚକ। ଠିକ୍ ଅଛି, right answer option C. Next question 31। ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକର ଚିତ୍ର ଦେଖିଛନ୍ତି? କାହାର ଛାୟାକର ଚିତ୍ର ଦେଖିଛନ୍ତି ନା ମାନବ ଜୀବନର ମାନଙ୍କ ନାବର। ଠିକ୍ ଅଛି, ସରି, ମୀନ ଜୀବମାନଙ୍କର ନାବର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ତାପରେ 32 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ କବି ଭାବେ ପରିଚିତ? ପିଲାମାନେ, ଏଇଟା ସମସ୍ତେ ଜାଣିଥିବ ମୁଁ ଭାବୁଛି ନିଶ୍ଚିତ ଭାବରେ। 32 ନମ୍ବର ଅପସନ୍ ସି, ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି କୁହାଯାଇଥାଏ ଗଙ୍ଗାଧର ମେହେରଙ୍କୁ। ଠିକ୍ ଅଛି। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି ପିଲାମାନେ? କବି କାହାକୁ ଯୋଗେଶ୍ୱରୀ କହିଛନ୍ତି ନା ଉଷାଙ୍କୁ ଯୋଗେଶ୍ୱରୀ ବୋଲି କହିଛନ୍ତି। Option B right answer. ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଉଛି? କିପରି ନା ଘଞ୍ଚ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଶୁକ ସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? 35 ନମ୍ବର ଅପସନ୍ ଏ, ଯାହାକି ହେଇଯିବ ତମର କ'ଣ ନା ରାବଣଙ୍କୁ। ଠିକ୍ ଅଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ମାଟି ସମସ୍ତଙ୍କୁ କ'ଣ ସମାନ ବାଣ୍ଟି ଦେଇଛି? ମାଟି ସମସ୍ତଙ୍କୁ କ'ଣ ବାଣ୍ଟି ଦେଇଛି ସମାନ ଭାବରେ ନା ସ୍ନେହ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? 37 ନମ୍ବର ଅପସନ୍ ବି, ପାହାଡ଼ ଆଉ ପଥର। ଠିକ୍ ଅଛି। 38 ନମ୍ବର କ୍ୱେଶ୍ଚିନ୍, କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲି ଆସିଛି? 38 ନମ୍ବର ଅପସନ୍ କ'ଣ ହେଇଯିବ? ଅପସନ୍ ଏ, ତପ ବା ତପସ୍ୟା ନା ନାଇଁ? 39 ନମ୍ବର କ୍ୱେଶ୍ଚିନ୍, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? 39 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ପଲ୍ଲବ। ତାପରେ 40 ନମ୍ବର କ୍ୱେଶ୍ଚିନ୍ ଆସିବା। କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? କାହାକୁ କହିଛନ୍ତି ନା ତମସାଙ୍କୁ। ଠିକ୍ ଅଛି, ଅପସନ୍ ଏ ତମସାଙ୍କୁ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା 41 ନମ୍ବର, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲେ? ଆଜୀବନ ଅକର୍ମା ଲୋକ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।
କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଯୁଗ ଯୁଗ ଉପରେ ମଇଳା ଜମିଯାଇଛି? ରାଜନୈତିକ ହେଇଯିବ ତୁମ right answer, option C. Next question ଆସିବା। କାହାର କଲ୍ୟାଣ ସାଧନ କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? କ'ଣ ନା ଜଗତର। ଠିକ୍ ଅଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 44 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କର ବୃତ୍ତି କ'ଣ ଥିଲା? ଶିକ୍ଷକତା। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 45 ନମ୍ବର କ୍ୱେଶ୍ଚିନ୍, ସମୟ ସ୍ରୋତରେ ଲେଖକ କାହା ପରି ଭାସି ଯାଉଥିବା କହିଛନ୍ତି? ଶୁଷ୍କ ତୃଣ ପରି। ଠିକ୍ ଅଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ଫକୀରମୋହନଙ୍କ ରଚନା କେଉଁଟା ନୁହେଁ ନା କନକଲତା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 47 ନମ୍ବର କ୍ୱେଶ୍ଚିନ୍କି ଆସିବା। ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ଲେଖକ କିଏ ନା ଅପସନ୍ ଏ କାଳନ୍ଦୀ ଚରଣ ପାଣିଗ୍ରାହୀ। କେଉଁ ନାଟକବି ମନୋରଞ୍ଜନ ଦାସଙ୍କ ରଚିତ? କେଉଁଟା? 48 number option A, sorry, 48 number option C ଅରଣ୍ୟ ଫସଲ। ଠିକ୍ ଅଛି। 49 ନମ୍ବର, କେଉଁଥିରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କ ସାକ୍ଷାତ ହୋଇଥିଲା? କେଉଁଠି ନା ଗାଜିପୁରରେ। ଠିକ୍ ଅଛି, ଗାଜିପୁର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ବ୍ୟଙ୍ଗ କାବ୍ୟର ନାମ କ'ଣ ଥିଲା? ଦରବାର, ଅପସନ୍ ସି। ପିଲାମାନେ, ତୁମର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ଆଶା କରୁଛି ନିଶ୍ଚିତ ଭାବରେ ଆନ୍ସର୍ ତୁମେମାନେ ମିଳେଇ ସାରିଥିବ। କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଯେଉଁମାନଙ୍କର A B C, sorry, A C D question ଅଛି, ସେଟ୍ କ୍ୱେଶ୍ଚିନ୍ ଜାଣିପାରୁନ, ତାହେଲେ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ସେଣ୍ଡ କର, ମୁଁ ଆନ୍ସର୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ଯାଇ ଜଏନ୍ ହେଇପାରିବ, କୌଣସି ଅସୁବିଧା ନାହିଁ। ତ ପିଲାମାନେ, thank you so much ଭିଡ଼ିଓଟି ଦେଖିଥିବାରୁ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହ ସେୟାର କରିବ। ତ thank you so much.